ଭାଇମାନେ ଭଲ କରନ୍ତୁ ନହେଲେ ହେଇପାରିବନି। ଆପଣ କରନ୍ତୁ, ଆମ ଆଗକୁ ସାହାଯ୍ୟ କରନ୍ତୁ। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆଜି ମୁଁ ନାନୀ ଘରେ ଅଛି। ଏଟା ହେଉଛି ଆମ ଭଉଣୀ ଘର, ଆମ ନାନୀ ଘର। ମୁଁ ଆଜି ଯିବି TVS Srikanth showroom, ଯାହାକି ଆମର ଭଦ୍ରକର ଡାହାଣୀ ଗଡ଼ିଆ। ତ ଆପଣମାନେ ଭଦ୍ରକ ଯଦି ଲୋକ ହେଇଥିବେ, ଭଦ୍ରକ ପିଲା ଜାଣିପାରିବେ। ଭଦ୍ରକ ପିଲା ନ ହେଇଥିଲେ ଆପଣ ଜାଣିପାରିବେନି ସେ ଜାଗାଟା କେଉଁଠି। ତ ଭଦ୍ରକ ପ୍ରପର୍ ଭଦ୍ରକ ଜାଣନ୍ତୁ, ପ୍ରପର୍ ବାଇପାସ୍। ଆଉ ମୁଁ ଆଜି ଯିବି ନାନୀ ଘରୁ ବାହାରିକି ଯିବି ହେଉଛି କେଉଁଠିକି, ଡାହାଣୀ ଗଡ଼ିଆ। ତ ମୋ ଗାଡ଼ି ବି ଏଇଠି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ମୋ ଗାଡ଼ିଟା ଏଇଠି ଅଛି କି ନନା ବାହାରେ ରଖିଛନ୍ତି। ନନା ଗାଡ଼ିଟାକୁ ବାହାରେ ରଖିଦେଇଛନ୍ତି, ତ ସେଥିପାଇଁ ମୁଁ ଦେଖେଇ ପାରୁନି ଗାଡ଼ିଟାକୁ। ମୁଁ ଗଲାବେଳେ ଆପଣଙ୍କୁ ଗାଡ଼ି ଦେଖେଇବି। ତ ମୁଁ ଏବେ ବର୍ତ୍ତମାନ ନାନୀ ଘରୁ ବାହାରିବି। ବାହାରିଲା ପରେ ବ୍ରସ୍ କରିବି, ବ୍ରସ୍ କଲା ପରେ ଖାଇବି, ଖାଇସାରିଲା ପରେ ବାହାରିବି। ବାହାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଆଉ ମାନେ TVS ସୋରୁମ୍ରେ ମୁଁ ଆଜି ଗାଡ଼ି ସର୍ଭିସିଂ କରିବି, କେତେ କ'ଣ ଚାର୍ଜେସ୍ ପଡ଼ୁଛି, କ'ଣ ଦରକାର ପଡ଼ୁଛି, ଆଉ କ'ଣ ମୋର ଗାଡ଼ିର ପ୍ରୋବ୍ଲେମ୍ ହେଇଥିଲା, କ'ଣ ବନା ହେବ, ତ ମୁଁ ଆଜି ସବୁ କିଛି ଆପଣଙ୍କୁ ଦେଖେଇବି। ଆଉ ସୋରୁମ୍ ଭିତରର ଜିନିଷଟା ବି ଦେଖେଇବି, କ'ଣ କ'ଣ ଗାଡ଼ି ବି ଅଛି ସବୁ ଦେଖେଇବି, କେତେ ପ୍ରକାର ଭେରାଇଟି TVSରେ ଅଛି ଗାଡ଼ି, ମୁଁ ତାହା ବି ଦେଖେଇବି। ଆପଣମାନେ ଦେଖନ୍ତୁ, ଆଉ ଦେଖିଲା ପରେ ଭିଡ଼ିଓଟି ଭାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କ'ଣ କଲି ନା, ମୁଁ ଗାଧେଇ ପଡ଼ିଲି। ଗାଧେଇ ସାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଏବେ ବାହାରିଲି, ଯିବି ତଳକୁ। ତଳକୁ ଗଲେ ଖାଇବି, ଖାଇ ପିଇକି ଯିବି ଗାଡ଼ି ବନେଇବା ପାଇଁ। ତ ମୁଁ ତଳକୁ ଆସିଲି, ନାନୀ କହିଲି, ନାନୀ ଖାଇବା ବନା, ଖାଇବା କର, ଖାଇବା ଖାଇକି ମୁଁ ଯିବି ଗାଡ଼ି ବନେଇବା ପାଇଁ। ତ ନାନୀ ରୋଷେଇ ଘରେ ଥିଲା, ଗଲା ରୋଷେଇ ଘରୁ ଯାଇକି ରୋଷେଇ କଲା, ରୁଟି ଦୁଇ ଖଣ୍ଡ କଲା। ଆଉ ମୁଁ କହିଲି ଦହି ଅଛି ଦେ, ମୁଁ ଦହି ପକେଇକି ଖାଇଦେବି। ତ ରୁଟି ଆଉ ଦହିକି ଦେହରେ ମୁଁ ସୁଗାର କିଛି ପକେଇଦେଲି। ପକେଇ ଦେଇ ସାରିଲା ପରେ ଆରାମରେ ଖାଇଲି। ଖାଇ ଦେଇକି ବାହାରିଲି, ଦୋକାନ ପାଖକୁ ଗଲି। ନନାଙ୍କ ଦୋକାନ ଏଠି। ଦୋକାନ ପାଖରେ ବହୁତ ଲୋକ ଥିଲା। ଆଉ ନନାଙ୍କର ନୂଆ ଦୋକାନ ମାନେ ଆରମ୍ଭ ହେଲା, ତାକି ତାଙ୍କ ପୁରୁଣା ଦୋକାନ ଥିଲା, ତାକୁ ସେପଟୁ ସିଫ୍ଟ କରେଇଲେ। ସିଫ୍ଟ କରିସାରିଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ଗେଟ୍ ପଡ଼ିଥିଲା ରେଲୱେ କ୍ରସିଂ। ତ ରେଲୱେ କ୍ରସିଂ ବାହାରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚାଇଛି ଆଜି ଶ୍ରୀକାନ୍ତ TVS showroom, ଯାହାକି ଏଇଟା ହେଉଛି ମୋ ଗାଡ଼ି। ଆଉ ବନାଇବା ପାଇଁ ମୁଁ ଗାଡ଼ି ଦେବି TVS ସୋରୁମ୍ରେ, ଯାହାକି ମୋ ଗାଡ଼ି ସର୍ଭିସିଂ ଟାଇମ୍ରେ ବନେଇଥିଲେ, କିନ୍ତୁ କୌଣସି ଭଲସେ ବନେଇ ପାରିନଥିଲେ। ସେଥିପାଇଁ ମୁଁ ଆଜି ଦେଉଛି ମୋ ଗାଡ଼ି ବନେଇବା ପାଇଁ। ଏଇଟା ହେଉଛି TVS showroom. ଏଇ ସୋରୁମ୍ରୁ ମୁଁ ନେଇଥିଲି ଗାଡ଼ି। ଆଉ ଗାଡ଼ି ହେଉଛି ମୋ ଗାଡ଼ି ଭାଇ ଦେଖିପାରୁଥିବେ, TVS Apache 160। ତ ମୁଁ ଆଜି ଯିବି ଭିତରକୁ ବନେଇବା ପାଇଁ ଗାଡ଼ି। ମୁଁ ଆପଣଙ୍କୁ ଦେଖାଉଛି ଭିତରେ ଯାଇକି। ନା, ସର୍ଭିସିଂ ହେଇଥିଲା, ସେ ଭଲସେ ଇଏ ହେଇନି, ଚେନ୍ ପୁରା ଖସ ଖସ ଭାରି ଜୋର ହେଉଛି, ଆବାଜ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ବହୁତ ଭେରାଇଟି ପ୍ରକାର ଗାଡ଼ି ଅଛି, ଯାହାକି ବ୍ୟାଟେରୀ ଗାଡ଼ି ବି ଅଛି, ଆଉ ଆମର ରନି ଗାଡ଼ି ଅଛି, TVS Roni ନୂଆ ମଡ଼େଲ ବାହାରିଥିଲା। ତ TVS Roni ଭାଇ, ଆମ ଷ୍ଟାଫ୍ ଜଣେ ଥିଲା, ସେ ତାର ଗାଡ଼ି ସର୍ଭିସିଂ ହେବ, ତ ସେଥିପାଇଁ ସେ ବି ଗାଡ଼ି ନେଇକି ଯାଇଥିଲା, ମୁଁ ବି ଗାଡ଼ି ନେଇକି ଯାଇଥିଲି। ତାର ଗାଡ଼ିଟା ଆଗେ ସର୍ଭିସିଂ ହେଲା, ସେଥିପାଇଁ ମୁଁ ଗାଡ଼ି ବନେଇ ସାରିଲା ପରେ ସିଏ ପଳେଇବ ବୋଲି କହିଲା। ମୁଁ ସେଥିପାଇଁ ବସିଲି, ବିରକ୍ତି ଲାଗିବ ସେଥିପାଇଁ। ଆଉ କ'ଣ କରିବା, ବିରକ୍ତି ଲାଗିଲେ କିଛି ନାହିଁ। ମୁଁ କ୍ୟାମେରାଟା ବୁଲେଇଦେଲି। ମୋ ଗାଡ଼ି ସର୍ଭିସିଂ ହେଉଥିଲା, ସେଇଆଡ଼ିକି ମନୋଜ ଭାଇ ମୋ ଗାଡ଼ି ବନଉଥିଲେ। ତ ମନୋଜ ଭାଇ ଗାଡ଼ି ବନେଇ ସାରିଲେ ଆମେ ଯିବୁ ଟ୍ରାଏଲ୍ରେ। ତ ମନୋଜ ଭାଇ କ'ଣ ବନଉଛନ୍ତି ଆମେ ସେଇଟା ଦେଖିବା, ତାପରେ ଯିବା ଆମେ ଟ୍ରାଏଲ୍ରେ କି ମନୋଜ ଭାଇ ଦେଖିବେ ଆମ ଗାଡ଼ିର ଟ୍ରାଏଲ୍ ନେବେ। ମୁଁ ଆଜି ପଳେଇ ଆସିଛି ଗାଡ଼ି ଟ୍ରାଏଲ୍ରେ। ମନୋଜ ଭାଇର ମୋର ଗାଡ଼ି ଟ୍ରାଏଲ୍ରେ ଆସିଛୁ, ଗାଡ଼ି ବନେଇବା। ଗାଡ଼ିର ସାଉଣ୍ଡ ହେଉଛି ପ୍ରବଳ। ମନୋଜ ଭାଇ ଦେଖୁଛନ୍ତି କ'ଣ ସାଉଣ୍ଡ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଟ୍ରାଫିକ୍ ପାଖରେ। ଏଇଠୁ ବୁଲେଇବେ କି ଆଗକୁ ଯିବେ ସେଇଟା ତ ଜାଣି ହେଉନି। ଦେଖାଯାଉ ତାଙ୍କର କ'ଣ ଚାଲିଛି। ବର୍ତ୍ତମାନ ଟ୍ରାଏଲିଂରେ ପଳେଇ ଆସିଛୁ ଭଦ୍ରକ ନୂଆ ବସଷ୍ଟାଣ୍ଡ ପାଖାପାଖି। ତ ରାସ୍ତା ଖରାପ, ସେଥିପାଇଁ ମନୋଜ ଭାଇ କହିଲେ କି ରାସ୍ତା ଖରାପ ରାସ୍ତାରେ ଆମେ ଚଲେଇକି ଟ୍ରାଏ କରିବା, ଦେଖିବା କ'ଣ ସାଉଣ୍ଡ ହେଉଛି କ'ଣ ନାହିଁ। ଭଲ ରାସ୍ତାରେ ତ କିଛି ଜଣା ପଡ଼ିବନି। ସେଥିପାଇଁ ଆମେ ପଳେଇ ଆସିଛୁ ଭଦ୍ରକ ନ୍ୟୁ ବସଷ୍ଟାଣ୍ଡ। ଆମେ ଏବେ ବସଷ୍ଟାଣ୍ଡର ରାସ୍ତା ବହୁତ ଖରାପ, ସେଥିପାଇଁ ମନୋଜ ଭାଇ କହିଲେ କି ବସଷ୍ଟାଣ୍ଡ ପାଖକୁ ଗଲେ ଆମେ ଜାଣିପାରିବା ରାସ୍ତାରେ କ'ଣ ହାଲତ ହେଇଛି। ମନୋଜ ଭାଇ, ଗାଡ଼ିଟା ଦେଖିଲେ କ'ଣ ପ୍ରୋବ୍ଲେମ୍ ଦେଖାଉଛି?
ଆଗ ଦେଖି, ଆଗଟା ଖୋଲି।
ଆଉ ଯୋଉ ହ୍ୟାଣ୍ଡେଲ, ଯୋଉ ହେଡ଼ଲାଇଟ୍ଟା ଖୋଲିବା, କ'ଣ ବାଜୁଛି, ଖଡ଼ ଖଡ଼ ହେଉଛି।
ପଛ ସିଟ୍ କେମିତି ଖୋଲି ହବ କୁହନି? ଏଇଠି ଗୋଟେ କ'ଣ ଖଡ଼ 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 ୟାରି ଭିତରେ ହେଉଛି। ନା, ଏଇଟା କିଛି ଏଇ ଯୋଉ ଲାଲ ଯୋଉ ପଡ଼ିନି ନା ତା ୱାରିଂଟା, ସେଇଟା ପ୍ରୋବ୍ଲେମ୍, ଖଡ଼ ଖଡ଼ ହେଉଛି।
ଏଇଟା ବାନ୍ଧିଦେବ ସାରା।
ସେଇଟା ଭାବୁଛି ମୁଁ ଖଡ଼ ଖଡ଼ ହେଉଛି ବୋଧେ। ହେଁ।
ଏଇଟା।
ଖାଇବାକୁ ଦଉନ ଏଇଠି।
ଏଇଟା ଟୁଲ୍ ବକ୍ସ।
ହେଁ।
କାଟ।
ୟା ପାଇଁ ମୋତେ କେତେ ଚାର୍ଜେସ୍ ଦେବାକୁ ପଡ଼ିବ? କାହିଁକିନା ତ ବର୍ତ୍ତମାନ ଆମେ ମନୋଜ ଭାଇରେ ମୋର ଗାଡ଼ି ଦେଖିଦେଲୁ, ଆଉ ତା ଭିତରୁ ଫାଷ୍ଟ ଏଡ଼୍ ବକ୍ସଟା ବି କାଟିଦେଲୁ, ଆଉ ଯାହା ରେଞ୍ଚି ଅଛି ତାକୁ ବି କାଟିଦେଲୁ। ଆଉ ଦେଖିଲା ଗାଡ଼ିର ବହୁତ କିଛି। ଆମର ଟ୍ରାଏଲ୍ ପ୍ରକ୍ରିୟାଟା ଶେଷ ହେଇଛି। ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀକାନ୍ତ ଟିଭିଏସ୍, ଯାହାକି ମନୋଜ ଭାଇ ଯେଉଁଠି କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଜବ୍ କରୁଛନ୍ତି। ତ ଆମେ ସେଠି ପହଞ୍ଚିଲା ପରେ ଆମେ ଦେଖେଇବା କ'ଣ କେମିତି ବନା ହେବ, କ'ଣ ନାହିଁ, କ'ଣ କେତେ ହେଇଛି କି ନାହିଁ, କ'ଣ ହେଇଛି, ସେଇଟା ସବୁ ଆମେ ଆଜି ଦେଖେଇବା ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଏ ଭିଡ଼ିଓଟି। ଆମେ ଆସି ପହଞ୍ଚି ଯାଇଛୁ ଆମ ଜାଗାରେ। ତ ତାପରେ ମନୋଜ ଭାଇ ନିଜେ ନେଇକି ବନେଇବେ ଗାଡ଼ି। ଭାଇ, ଏଠି ଆମକୁ ସିକ୍ୟୁରିଟି ମାନେ ଭିତରକୁ ଛାଡ଼ୁନାହାନ୍ତି, କାରଣ ଏଠି ସର୍ଭିସିଂ ହେଉଛି। ତ ସର୍ଭିସିଂ ପାଇଁ ଯେଉଁମାନେ ଲୋକ ଆସୁଛନ୍ତି, ତାଙ୍କୁ ତାଙ୍କ ରୁମ୍ ଗୋଟେ ଦିଆହେଇଛି, ଯାହାକି କଷ୍ଟମର ରୁମ୍, ଯେଉଁଠିକି ସେମାନେ ବସିବେ, ଏସିରେ ବସିବେ, ଟିଭି ଚାଲିଛି, ଟିଭି ବି ଦେଖିବେ। କିନ୍ତୁ ମୋର ଟିକେ ମନ ଟିକେ ଖୁଜବୁଜ ହେଲା, ସେଥିପାଇଁ ମୁଁ ପଳେଇ ଆସିଲି ମନୋଜ ଭାଇଙ୍କ ପଛେ ପଛେ ମୋ ଗାଡ଼ି କତିକି। ଆଉ ଗାଡ଼ି ପାଖକୁ ଆସିଲା ବେଳେ ମୁଁ ଦେଖିଲି କି ବହୁତ କିଛି ଗାଡ଼ି ଅଛି ସର୍ଭିସିଂ ହେବା ପାଇଁ। ତ ମୋର ଖାଲି ଚେନ୍ ଲୁପ୍ ହେବ। ତ ଚେନ୍ ଲୁପ୍ ହେଲେ ମୋ ଗାଡ଼ି ପୁରା ପରଫେକ୍ଟ ହେଇଯିବ। ମୋ ଗାଡ଼ି ପୁରା ପରଫେକ୍ଟ ବି ମନୋଜ ଭାଇ ବନେଇଦେବେ କହିଛନ୍ତି। ତ ସେ ବନେଇବା ଭିତରେ ଆମେ ଆଉ କିଛି ଦେଖିବା ନା ଆଉ କ'ଣ କରିବା କୁହ? ଦେଖିବା ତ ଦେଖିବା ଯଦି ଠିକ୍ ଅଛି, କିଛି ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗାଡ଼ି ଫିଟିଂ ହେଇନି। ଫିଟିଂ ହେଲା ବେଳେ ଆମେ ଆପଣଙ୍କୁ ଦେଖେଇବୁ କି ସେ ଗାଡ଼ିର କ'ଣ କେମିତି ପାର୍ଟସ୍ ରହୁଛି, କ'ଣ କେତେ ୱାରିଂ ରହୁଛି, କ'ଣ ନାହିଁ। ଆସନ୍ତୁ ଦେଖିବା ସେ ଗାଡ଼ି। ତ ଆସନ୍ତୁ, ଏଇଟା ଗୋଟେ ଟିଭିଏସ୍ର, ଏଇଟା ଆମର ବୋଧେ ଇଲେକ୍ଟ୍ରିକ୍ ସ୍କୁଟି। ତ ସେଥିପାଇଁ ପ୍ରୋବ୍ଲେମ୍ ତାଙ୍କୁ ହେଉଛି ତା'ର ଅପଡ଼େଟ୍ ମାରିବା ପାଇଁ। ଆଉ ମନୋଜ ଭାଇ ବି ମୋ ଗାଡ଼ି ଖୋଲାଖୋଲି କରିଦେଲେ। ତ ଖୋଲାଖୋଲି କଲା ପରେ ଗିଅର ବକ୍ସ କାଢ଼ିଦେଲେ। ଗିଅର ବକ୍ସ କାଢ଼ିଲା ପରେ ଦେଖିଲେ କି ଚେନ୍ଟା ଅତି ଟାଇଟ୍ ହେଇଯାଇଛି, ଯାହାକି ତାକୁ ଢିଲା ନ କଲେ ହେବନି। ତ ସେଥିପାଇଁ ସେ ମୋ ଚେନ୍କୁ ଢିଲା କଲେ। ଢିଲା କଲା ପରେ ତାପରେ ସବୁ କିଛି କାମ ସାରିଲେ। ତ ହ୍ୟାଲୋ ଗାଇସ୍, ମୁଁ ଆଜି ବର୍ତ୍ତମାନ ମୋ ଗାଡ଼ି ସର୍ଭିସିଂ ସରିଯାଇଛି। କାମ ସବୁ ଯାହା ହେବାର ଥିଲା, ବାକି ଥିଲା, ସବୁ ହେଇଯାଇଛି। ମନୋଜ ଭାଇ ସବୁ ବନେଇଦେଲେ। ଏବେ ଗାଡ଼ି ପୁରା ଓକେ ଅଛି, କୌଣସି ଶବ୍ଦ ମାନେ ଶବ୍ଦ ବି ହେଉନି। ତ ଏବେ ଆମେ ଯିବା ଘରକୁ। ଘରକୁ ଗଲା ପରେ ତାପରେ ଖାଇ ପିଇକି ଟିକେ ଶୋଇକି ରେଷ୍ଟ ନେବା। ତାପର ଦିନ ସକାଳେ ନିଜ କର୍ମଭୂମିରେ କର୍ମ କରିବା। ଆଉ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା, ସବୁ ଜିନିଷ ମୁଁ ଦେଖେଇଛି, ଆପଣମାନେ ଦେଖନ୍ତୁ। କେମିତି ଲାଗିଲା ସେଇଟା ଟିକେ ମୋତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।